ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୈଶାଖୀ କହିଛନ୍ତି, ହେଲେ ରାଜ ଯେତେବେଳେ ଫେରି ଆସିବେ ସେତେବେଳେ ସେ କ'ଣ କହିବେ? ତମେ ଏତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ। ତ ଅନୁ କହିଛନ୍ତି, ସ୍ୱାର୍ଥ ପାଇଁ କ'ଣ? ମୋର ବି ତ କିଛି ଆତ୍ମସମ୍ମାନ ଅଛି ନା ନାହିଁ? ମୁଁ ବି ନିଜ ସ୍ୱାଧୀନରେ ରହିବାକୁ ଚାହିଁବି ନା ନାହିଁ? ମୁଁ ଛୋଟବେଳୁ ବହୁତ କିଛି ସହିଛି, ଆଉ ମୁଁ ସହିବାକୁ ଚାହୁଁନି। ଆଉ ମୁଁ ଏବେ ନିଜ ସ୍ୱାଧୀନରେ ବଞ୍ଚିବାକୁ ଚାହୁଁଛି। ତେଣୁ ମୋତେ ଆପଣମାନେ କ୍ଷମା କରିଦେବେ। ମା, ପ୍ଲିଜ୍ ମୋତେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ମୋତେ କ୍ଷମା କରିଦିଅନ୍ତୁ। ତ ଜମା ସମସ୍ତେ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆନିଶା ମନେ ମନେ କହୁଛନ୍ତି, ଅନୁ ପ୍ଲିଜ୍ ତୁମେ ଏଠାରୁ ଚାଲିଯାଅ। ଏମାନେ ଆଉ କିଛି ସମୟ ତୁମେ ରହିଲେ ଏଠାରେ ଆହୁରି ବହୁତ କିଛି ବେଜିତି କରିବେ। ପ୍ଲିଜ୍ ତୁମେ ଏଠାରୁ ଯେତେ ଜଲ୍ଦି ହେବ ପଳେଇ ଯାଅ। ତାପରେ ଅନୁ କ'ଣ କରିଛନ୍ତି? କହିଛନ୍ତି, ଆଉ ମୋତେ ଏଥର ଯିବାକୁ ଦିଅନ୍ତୁ। ମୁଁ କାହାର ଆସିବାର ଅପେକ୍ଷାରେ ମୋ ଜୀବନକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ତ ଏହାପରେ ମୋନା ବହୁତ ଖୁସି ଅଛନ୍ତି। ତ ଏପଟେ କ'ଣ ହେଇଛି ନା, କେଡି ଯେତେବେଳେ ଆସିଛନ୍ତି ଅନୁଙ୍କ ଘରକୁ, ତ କଲିଂ ବେଲ୍ ମାରିଛନ୍ତି, ଯାଇକି ଦାସ ତାଙ୍କ ଖୋଲିଛନ୍ତି କବାଟ। ତ କେଡି ତା ଭିତରକୁ ଆସିଛନ୍ତି। ତ କହିଛନ୍ତି, ଆରେ ସାର୍ ଆପଣ? ନା କ'ଣ ହେଲା? ମୁଁ ତୁମ ଘରକୁ କ'ଣ ଆସିପାରିବିନି? ତୁମ ଘରକୁ ଆସିବା ମନା? ତ ଦାସ କହୁଛନ୍ତି, ନାଇଁ ନାଇଁ, ଆପଣ ସେମିତି କ'ଣ ପାଇଁ କହୁଛନ୍ତି? ଏଇଟା ଆପଣଙ୍କ ଘର, ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସିବେ। ଏଥର ସାର୍ କୁହନ୍ତୁ କ'ଣ ହେଲା? ନା ଆରେ ରୁହ, ମୋତେ ଟିକେ ବସିବାକୁ ଦିଅ, ବହୁତ ବଡ଼ ଖୁସି ଖବର ଅଛି, ତୁମେ ଶୁଣିଲେ ଖୁସିରେ ଫାଟି ପଡ଼ିବ। ତ ଦାସ କହୁଛନ୍ତି, ଆପଣ ଏତେ ଖୁସି ଖବର ମୁଁ ମୋ ଶୁଣିଲା ପରେ କ'ଣ ହେବ ମୁଁ ଜାଣିନି, ଏବେ କିନ୍ତୁ ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲାଣି। କୁହନ୍ତୁ ସାର୍, କ'ଣ କ'ଣ ଖୁସି ଖବର? ମୋ କାନଟା ଶୁଣିବା ପାଇଁ ବା ଟିକେ ତରସିଗଲାଣି। ତ ଏହାପରେ କେଡି କହୁଛନ୍ତି, ଜଲ୍ଦି ତୁମେ ତୁମ ଝିଅର ବାହାଘର ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କରିଦିଅ। ତ ଦାସ ପୁରା ତାଙ୍କୁ ଅନେଇଛନ୍ତି। ତ କେଡି କହୁଛନ୍ତି, କ'ଣ ହେଲା? ଏତେ ବଡ଼ ଖୁସିର ଖବର ଦେଲି, ହେଲେ ତୁମେ ଖୁସିରେ ଫାଟି ପଡ଼ିଲନି ଯେ? ନା ହେଲେ ନା ସାର୍, ମୋ ଝିଅ ଅନୁ, ଅନୁର ତ ବାହାଘର ସରିଯାଇଛି। ଯେମିତି କେଡି ତାଙ୍କୁ ଦେଖିଛନ୍ତି, କହୁଛନ୍ତି, ନାଇଁ ମାନେ ମୋର କହିବାର ଇଚ୍ଛା ଥିଲା, ରାଜବାବୁଙ୍କ ସହିତ ତାଙ୍କର ସିନା ଅଧା ବାହାଘର ତାର ହେଇଛି, ରାଜବାବୁ ଫେରିଲା ପରେ ପୁରା ବାହାଘର ହେବ। ହେଲେ ନା ସେମିତି କିଛି ବି ହେବନି। ନା କ'ଣ ଆପଣ କହୁଛନ୍ତି ସାର୍, ମୁଁ ତ କିଛି ବୁଝିପାରୁନି। ନା ଅନୁ ଏବେ ଆସୁଛନ୍ତି ଆଉ ମୁଁ ଏବେ ଯାଉଛି ବା ତାଙ୍କୁ ଆଣିବା ଲାଗି, ତେଣୁ ତୁମେ ବାହାଘରର ଆରେଞ୍ଜମେଣ୍ଟ ତିଆରି କର। ନା କ'ଣ ସତରେ? ନା ଆରେ ହଁ ସତ। ନା ସେ କ'ଣ ଏଇଠି ରହିବ? ନା ନାଇଁ, ସେ ଏଠି ରହିବେନି, ମୁଁ ତାଙ୍କୁ ଅଲଗା ଗୋଟେ ଜାଗାରେ ରଖିବି, କାରଣ ଏଠି ରହିଲେ ରାଜବାବୁ ଆସିକି ପୁଣି ଖୋଜାଖୋଜି କରିବେ ରାଜ ମହାପାତ୍ର, ତେଣୁ ମୋତେ ତାଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ରଖିବାକୁ ପଡ଼ିବ। ତ ଏହାପରେ ସେ କହୁଛନ୍ତି, ହେଲେ ଆପଣ କେଉଁଠି ରଖିବେ? ନା ସେ ବ୍ୟବସ୍ଥା ତ ମୁଁ ଏବେ କରିନି, କଲେ ଆପଣଙ୍କୁ କହିବି, ଜଲ୍ଦି ଆପଣ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। କହିକି କେଡି ସେଠାରୁ ପଳେଇଛନ୍ତି। ଦାସଙ୍କର ମୁଣ୍ଡ ପୁରା ଘାବୁରେଇଛି, କହିଛି କେଡି ପୁଣି ଗୋଟେ କିଛି ନୂଆ ପ୍ଲାନ୍ କରିବାକୁ ଯାଉଛି ନା କ'ଣ? ମୋତେ ତ ତା କଥାରୁ ଏମିତି ଲାଗୁଛି। ତ ଦାସ କ'ଣ କରିଛନ୍ତି? ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଯେତେବେଳେ ଅନୁ ଯେତେବେଳେ କାନ୍ଦିକି କହୁଛନ୍ତି ହାତ ଯୋଡ଼ିକି, ମା ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅନ୍ତୁ, ମୁଁ ଆପଣ ପ୍ଲିଜ୍ ମୋତେ ରହିବା ପାଇଁ ବାଧ୍ୟ କରନ୍ତୁନି, ମୋତେ ବୁଝିପାରୁଥିବେ ଆପଣ ମୋ ମନର ଅବସ୍ଥା। ତ ଠିକ୍ ସେତେବେଳେ ସୁକନ୍ୟା କହୁଛନ୍ତି, ଅନୁମା ତୁମେ ଇଏ କ'ଣ କହିଯାଉଛ? ଏତେ ଜଲ୍ଦି ତୁମେ ଭାଙ୍ଗିଯିବା ଝିଅ ନୁହେଁ, ତୁମର କ'ଣ ହେଇଛି? ମୁଁ ବୁଝିପାରୁଛି ତୁମେ ଏବେ ଯାହା କହୁଛ, ତୁମ ମୁଣ୍ଡ ଏବେ ଠିକ୍ ନାହିଁ, କିଛି କ'ଣ କହିଯାଉଛ ନିଜେ ଜାଣିପାରୁନ, କିନ୍ତୁ ତୁମେ ଥରେ ବୁଝିବା ପାଇଁ ଚେଷ୍ଟା କର। ଯଦି ସାନବାବୁ ଘରକୁ ଫେରି ଆସିବେ, ତାହେଲେ ସେ ଯଦି ତୁମ କଥା ପଚାରନ୍ତି ତ ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ତୁମ କଥା ତମେ ତାଙ୍କୁ କ'ଣ କହିବୁ? ତେଣୁ ତୁମେ ରହିଯାଅ, ଏମିତି ଭୁଲ କରନି ଅନୁମା। ତ ଠିକ୍ ସେତିକିବେଳେ ଏଲିନା କହୁଛନ୍ତି, ଆଉ ବୋଉ ତୁ କ'ଣ ପାଇଁ ତାଙ୍କୁ ବାଧ୍ୟ କରୁଛୁ? ମୋ କହିବାର ଇଚ୍ଛା, ସିଏ ତ ଆଗରୁ ଭାବି ନେଇଛନ୍ତି ଘର ଛାଡ଼ି ଯିବା କଥା, ତେଣୁ ତୁ ତାଙ୍କୁ ବାଧ୍ୟ କଲେ କ'ଣ ତାଙ୍କ ମନ ପରିବର୍ତ୍ତନ କରିପାରିବୁ? ଦେଖୁନୁ, ତୁ ତାଙ୍କୁ କହିଲୁ, ସିଏ କ'ଣ ତାଙ୍କ ମନ ରହିବାକୁ କହିଲେ? ଆଉ କ'ଣ ତୁ ଶେଷରେ ତାଙ୍କ ଗୋଡ଼ ତଳେ ପଡ଼ିବୁ? ତ ସୁକନ୍ୟା ରାଗିକି ପୁରା କହୁଛନ୍ତି, ଏଲିନା ମୋର କ'ଣ କରିବା ନ କରିବା ମୁଁ ସେଇଟା ଭଲ ଭାବରେ ଜାଣିଛି ଆଉ ମୁଁ ସେଇଟା କରୁଛି, ତେଣୁ ତୁ ତୋ ପାଟି ଚୁପ୍ କର, ଠିକ୍ ଅଛି? ତ ମୋନା ଠିକ୍ ସେତେବେଳେ କହୁଛନ୍ତି, ମାଉସୀ ତମେ କ'ଣ ପାଇଁ ପାଟି କରୁଛ ଏଲିନାକୁ? ଏଲିନା ତ ପୁରାପୁରି ଠିକ୍ କଥା କହୁଛ। ଆପଣ ସୁକନ୍ୟା ମାଉସୀ କ'ଣ ପାଇଁ ରାଗୁଛନ୍ତି? ଆଉ ସେମିତିରେ ବି ଅନୁ ଏତେ ସ୍ୱାର୍ଥପର, ଏକଥା କ'ଣ ଆମେ କେହି ଜାଣିଥିଲେ? ଆଉ ରାଜ ବି ଫେରି ଆସନ୍ତୁ, ଆମେ ସମସ୍ତେ ମିଶିକି ରାଜକୁ ବାହାର କରିବା ପାଇଁ କିଛି ଚେଷ୍ଟା କରିବା। ରାଜ ଆସିଲା ପରେ ସିଏ ବି ତ ଜାଣିବା ଦରକାର ନା ଅନୁ କେମିତିକା ଝିଅ, ତାଙ୍କ ଉପରେ ସେ ଏତେ ବିଶ୍ୱାସ କରିଥିଲେ। ତମର ଯିବାର ଅଛି ନା ଅନୁ, ତମେ ଏବେ ଆସିପାର, ତମକୁ କେହି ବି ରୋକିବେନି, ଠିକ୍ ଅଛି? ତମେ ଯେବେ ଭାବି ସାରିଛ, ଆମେ ତମକୁ କ'ଣ ପାଇଁ ଅଟକେଇବୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।